ପୁଣି ଉଦାହରଣ ସାଜିଲେ ଗାଇଡ୍ କ୍ୟାପ୍ଟେନ୍। କରୋନା ମହାମାରୀ ତୃତୀୟ ପର୍ଯ୍ୟାୟର ଅନ୍ତିମ ସମୟରେ ସଂକ୍ରମିତ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ତେଣୁ ସରକାରଙ୍କ ଲକଡାଉନ ବ୍ୟବସ୍ଥା ମାନି ଚଳିବା ଉଚିତ। କିନ୍ତୁ କିଛି ଅଞ୍ଚଳରେ ଆଜି ବି ଏହି ସବୁ ନିୟମ ଅଜଣା। ସେମାନଙ୍କୁ ସଚେତନ କରିବା ଜରୁରୀ ମନେହୁଏ।
ସୁବିଧା ଅଛି ଯେ ଆମକୁ ଟିକେ ଦୂରରେ ଯିବାକୁ ପଡ଼ୁଛି। ଏଇଟା ପାଣି ନେବାଟା ଘର ଟିକେ ଆନା ଜାନା ଟିକେ ରୋଡ଼ ଟିକେ ଆମ ରୋଡ଼ ବନା ନାଇଁ ହେଇ ଟିକେ ଆମକୁ ଅସୁବିଧା ହେଇଯାଉଛି। ଖରାରେ, ପାଣି, ବର୍ଷାରେ ସବୁଦିନେ ଆମକୁ ଖାଲି ଏନ୍ତା ଆନା ଜାନା ହେଉଛି। ବର୍ଷା ଦିନେ ଆମେ ଘରେ ରହୁଛୁ। ଆମକୁ ଟିକେ ସରକାରକେ ଆମେ ଭୋଟ ଦେଉଛୁ, ଲେକିନ୍ ଆମକୁ ଟିକେ ରୋଡ଼ ଦରକାର ଥିଲା ଯେ ନାଇଁ ବନାଲେ। ଦେଖେ ଆମକୁ ସ୍କୁଲର ବି ଆନା ଜାନା ଟିକେ ମୁସ୍କିଲ, ଛୁଆମାନଙ୍କୁ ଟିକେ ତକଲିଫ ହେଇଯାଉଛି, ଆନା ଜାନା ହେଉଛି।
ଏହାକୁ ଦୃଷ୍ଟିରେ ରଖି ଅତାବିରା ବ୍ଲକ ପଞ୍ଚାୟତ ହାଇସ୍କୁଲ ଟୋପର ବିଜ୍ଞାନ ଶିକ୍ଷୟିତ୍ରୀ ଅନୁସୟା ଦେବତା ବାଛି ନେଇଛନ୍ତି ଏହିପରି ଅଞ୍ଚଳ ସେବା କରିବା ପାଇଁ, ଯେଉଁଠାରେ ନା ଅଛି ପାନୀୟ ଜଳର ସୁବିଧା, ନା ଅଛି ସ୍କୁଲ, ରାସ୍ତା ଓ ବିଦ୍ୟୁତର ସୁବିଧା। ସଚେତନତା ବହୁ ଦୂରରେ, ବିକାଶ ଏଠି ବାଟବଣା।
ଏଠାକାର ଲୋକମାନେ କରୋନା ବିଷୟରେ ଏତେଟା ସଚେତନ ନୁହନ୍ତି। ତେଣୁ ମୁଁ ଏମିତି ଅଞ୍ଚଳ ସବୁ ବାଛିଛି, ଗାଁମାନଙ୍କୁ ବାଛିଛି, ଯେଉଁ ଜାଗାରେ ଲୋକମାନେ କରୋନା ବିଷୟରେ ଅବଗତ ନୁହନ୍ତି ବା ଏତେ ସଚେତନ ନୁହନ୍ତି। ତେଣୁ ମୁଁ ଏଇ ଗ୍ରାମରେ ଆଜି ସାବୁନ ତଥା ସାନିଟାଇଜର ବଣ୍ଟନ କରିଛି ଏବଂ ସାମାଜିକ ଦୂରତା, ମାସ୍କ ଲଗାଇବା, ସାବୁନରେ ହାତ ଧୋଇବା ଆଦି ସବୁ ସଚେତନତା ଉପରେ ବିଭିନ୍ନ ବାର୍ତ୍ତା ଦିଆଯାଇଛି।
ସେହିପରି ଗାଁ ଖରମୁଣ୍ଡା ପଞ୍ଚାୟତର ପାହାଡ଼ ପାଖରେ ଥିବା ଲାମ୍ବିପାଲି ଗ୍ରାମକୁ ଶ୍ରୀମତୀ ଦେବତା ଯାଇଥିଲେ ଏବଂ ନିଜ ସେବା କାର୍ଯ୍ୟ ତଥା ସାନିଟାଇଜର ଏବଂ ସାବୁନ ବଣ୍ଟନ କରି ସମସ୍ତ ଗ୍ରାମବାସୀଙ୍କୁ କରୋନା ପ୍ରତି ସଚେତନ କରିଥିଲେ। ବିଜୁଳି ନଥିବା ହେତୁ ଲୋକଙ୍କ ଘରେ ଟିଭିଟିଏ ବି ନାହିଁ, ଫଳରେ ଖବର ପହଞ୍ଚିବା ବହୁତ ଦୂର। ପାଠ ପଢ଼ିବା ପାଇଁ ପାଖରେ ସ୍କୁଲ ନାହିଁ, ପିଇବା ପାଇଁ ପାଣି ପାଇଁ ଯିବାକୁ ପଡୁଛି ବହୁତ ଦୂରକୁ। ଏହିପରି ଗାଁମାନଙ୍କୁ ଯାଇ ଶ୍ରୀମତୀ ଦେବତା ଲୋକଙ୍କୁ କରୋନା ପ୍ରତି ସତର୍କ ରହିବା ଏବଂ ସାମାଜିକ ଦୂରତା ରଖିବା, ବାରମ୍ବାର ସାବୁନରେ ହାତ ଧୋଇବା ଏବଂ ମାସ୍କ ପିନ୍ଧିବା ପାଇଁ ସଚେତନ କରିଥିଲେ। ଛୁଟି ସମୟରେ ଘରେ ବସିବା ଅପେକ୍ଷା ଲୋକଙ୍କୁ ସଚେତନ ଓ ସେବା କରିବାରେ ତାଙ୍କୁ ଖୁସି ଲାଗେ ବୋଲି ଶିକ୍ଷୟିତ୍ରୀ ଦେବତା କୁହନ୍ତି। ତେଣୁ ସମୟ ମିଳିଲେ ଆଗକୁ ମଧ୍ୟ ଏହିଭଳି ସାମାଜିକ ସେବା କାର୍ଯ୍ୟ ଚାଲୁ ରଖିବେ ବୋଲି ସେ କହିଛନ୍ତି। ତାଙ୍କର ଏହି କାର୍ଯ୍ୟ ଅଞ୍ଚଳରେ ପ୍ରଶଂସାର ଯୋଗ୍ୟ ଏବଂ ସ୍ୱାଗତ ଯୋଗ୍ୟ ତଥା ଅନ୍ୟମାନଙ୍କୁ ପ୍ରେରଣା ଯୋଗାଉଛି ବୋଲି ସବୁଆଡ଼େ ଚର୍ଚ୍ଚା ହେଉଛି। ଅତାବିରାରୁ କ୍ଷୀରୋଜ ନାୟକ ରିପୋର୍ଟ, ଏସିଆ ନ୍ୟୁଜ୍।